ଏ 2-4 ଦିନ ହେଲା ବହୁତ ଗୁଡ଼େ ୟୁଟ୍ୟୁବରେ ଆପଣମାନେ ଭାଇରାଲ ହେଉଛେ, ଯାହାକି ଆପଣମାନକେ 3000 ଟଙ୍କା ଲେଖା ମିଲବା ବୋଲିକରି। କେତେ ଟଙ୍କା ନା 3000 ଟଙ୍କା। ସରକାର ଆଜ୍ଞା 2000 ଦେଲା ବେଲକେ ମାନ ମୁସ୍କିଲ ଲାଗିଯାଉଛେ। ଇ 3000 ଦେବାଟା କାଣା ଆପଣଙ୍କ କାଣା ସତ ଲାଗୁଛେ କି? ବହୁତ ସାରା ୟୁଟ୍ୟୁବର ମାନେ ଆପଣମାନେ କୁହାଯାଉଛେ, ଆଜ୍ଞା ଏଥର 3000 ଟଙ୍କା ମିଲବା, ଆଉ ଏଇଟା ଲାଷ୍ଟ ଚାନ୍ସ ଯେ କାଲିଆ ଯୋଜନା ଏଥର ଏକା ମିଲବା ନା ଆରଥରକେ ନାଇଁ ମିଲେ ନା ବୋଲି କୁହାଯାଉଛେ। କିନ୍ତୁ ମିଲବା କି ନାଇଁ ମିଲବା, ସେଟା କୌଣସି ଲୋକର ପାଖେ ରିପୋର୍ଟ ନାଇଁ ନା ଆଜ୍ଞା। ଯଦି ବି ଯେନ୍ କୌଣସି ୟୁଟ୍ୟୁବର ଭାଇମାନେ କହୁଛନ୍ ଯେ ଆପଣମାନକେ 3000 ମିଲବା ବୋଲିକରି ଏଥର ଲାଷ୍ଟ ବୋଲିକରି କୁହାଯାଉଛେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଏବେ ପତେ ବି ଆନାଉନ୍ସ ନାଇଁ କରବା। ଲୋକକେ ଖାଲି ଭକୁଆ ବନାଯାଉଛେ, ତା ଛଡ଼ା କିଛି ନାଇଁ। ତ ଆପଣମାନେ ଅନୁରୋଧ, ଯେତେବେଲେ ଗଭର୍ଣ୍ଣମେଣ୍ଟ ଆପଣମାନେ କେ ଆନାଉନ୍ସ ନାଇଁ କରବେ, ମାନେ ଜାରି ନାଇଁ କଲା ପତେ ଆପଣମାନେ କେବେ ବି ଭରସା ନାଇଁ କରବେ। କାଁ ଯେ ଦେଖନ୍, ଆମର ଓଡ଼ିଶା ସରକାର ଯେତେବେଲେ କାଲିଆ ଯୋଜନା ଆରମ୍ଭ କରିଥିଲେ, ତାଙ୍କର ଯେତେବେଲେ ସେ ଟାଇମ୍ରେ 5000 ଟଙ୍କା ଦିଆଗଲା। କେତେ ଟଙ୍କା? 5000 ଟଙ୍କା ଦିଆଗଲା। କିନ୍ତୁ ଏବେ କିଛି କାରଣବଶତଃ ଯେନ୍ଟାକି ଚାଷୀ ଭାଇମାନକେ 2000 ଟଙ୍କା ଲେଖା ପେମେଣ୍ଟ ଦିଆଯାଉଛେ। ଆଉ ଏବେ କହୁଛନ୍ ଆପଣମାନେ ୟୁଟ୍ୟୁବରେ 3000 ଟଙ୍କା ମିଲବା ବୋଲି କହି। ଇଟା ସବୁ ବେକାର ନ୍ୟୁଜ୍ ଆଜ୍ଞା, ଇ କଥାକେ ଆପଣମାନେ ବିଶ୍ୱାସ ନାଇଁ କରନ୍। କାଁ ଯେ ଆଗାମୀ ଦିନରେ ଦେଖମା ବୋଲେ ଚାଷୀ ଭାଇମାନଙ୍କର ଲାଗି ଆନାଉନ୍ସ ନାଇଁ କଲା ପତେ ଆପଣମାନେ କେବେ ଭରସା ନାଇଁ କରନ୍। କିନ୍ତୁ ଦେବେ କି ନାଇଁ ଦେବା ସେଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର କଥା। କିନ୍ତୁ ବହୁତ ସାରା ୟୁଟ୍ୟୁବରେ କୁହାଯାଉଛେ ଆପଣକେ 3000 ମିଲବା, 3000 ମିଲବା ବୋଲିକରି ଆପଣକେ ଗଲେ ଭକୁଆ ବନାଯାଉଛେ, ତା ଛଡ଼ା କିଛି ନାଇଁ ସେ। କିନ୍ତୁ ଯଦି କାଲିଆ ଯୋଜନା ଦେଖମା ଆଉ ଆମେ ଗଲା ବର୍ଷ ହିସାବ ନୂଆଖାଇ ହିସାବରେ ଦେଖମା ବୋଲେ ଆର୍ ଆମକେ 3 ଦିନ ରହିଲା, ଯାହାକି ସୋମବାର, ମଙ୍ଗଳବାର, ବୁଧବାର। ତ ବୁଧବାର ଦିନ ଆମର ନୂଆଖାଇ ଅଛେ। ତ ଇ ହିସାବରେ ଯଦି ଦେଖମା ତେବେ ତାହେଲେ ଆପଣ କିଛି କାମଟା ଏବେ ବେଲ୍ ଥିବା ଆଗରୁ ଆପଣମାନେ ସାରିଦେବା ବେଟର୍ ଏ। ତ ସେଥିଲାଗି ଆପଣଙ୍କ ନିଜର ମୋବାଇଲରେ ଯଦି କାଲିଆ ଯୋଜନା କରୁଛନ୍ ବୋଲେ ଇ ଟାଇପ୍ର ସର୍ଚ୍ଚ କରି କରି ନିଜର କାଲିଆ ଯୋଜନା ବାହାର କରିଦିଅନ୍। ବାହାର କରିସାରିଲା ପରେ ଦେଖୁନ୍, ଆପଣଙ୍କର ଅଛେ କାଲିଆ ଅଛେ, ଏଇ କାଲିଆ ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ଟା ପଳେଇ ଆସବା। ଦେଖିପାରୁଥିବେ, ଯାହାକି ଆପଣଙ୍କର ଇନେ ଅଛେ, ଦେଖିନିଅନ୍, ଏଇଟା ବ୍ୟାଙ୍କ ଆକାଉଣ୍ଟ ସହିତ ଜୁଡ଼ବା ଲାଗି ଆପଣଙ୍କୁ ଏଇଟା କରା ବୋଲି କୁହାଯାଉଛେ। ମାନେ ଏଇଟା KYC କରିଦିଅନ୍। ଆଉ ତା ସଙ୍ଗେ ସଙ୍ଗେ ମେନସନ୍ ବି କରାଯାଉଛେ ଯେ ଆପଣଙ୍କ ଦେଖିଦିଅନ୍, ଯାହାକି ଆପଣଙ୍କର ଇନେ KYC କଲା ପରେ ଆପଣଙ୍କର ବ୍ୟାଙ୍କକେ ବି DBTଟା KYC କରିବାକୁ ପଡ଼ବା ଆଜ୍ଞା। ମନେ ରଖୁନ୍, ଆପଣଙ୍କର DBଟା ଦେଖୁନ୍, ଇନେ ଲେଖା ଅଛି, ପରବର୍ତ୍ତୀ କାଲିଆ ସହାୟତା ରାଶି ଆଧାର ନମ୍ବର ସଂଯୋଗ କରୁଥିବା ବ୍ୟାଙ୍କ ଆକାଉଣ୍ଟକୁ ରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସଂଯୋଗ କରନ୍ତୁ। ଯାହାକି ଆମେ ଯଦି କଥା ହେମା ସାଫ ସାଫ ବୋଲେ ଆପଣକେ ବ୍ୟାଙ୍କରେ DBT active କରିବାକୁ ପଡ଼ବା। ଆଉ DBTର ଅର୍ଥ ହେଉଛି ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର, ଯାହାକି ଆପଣଙ୍କ ଗଭର୍ଣ୍ଣମେଣ୍ଟ ପଠାବା ଲାଗି ସୁବିଧା ହେସି। ତାର ସଙ୍ଗେ ସଙ୍ଗେ ଆଉ ଗୋଟେ ଅଛି, ଯାହାକି ଆପଣଙ୍କୁ ଜାଣବା ଦରକାର, କୃଷକ ଓଡ଼ିଶା ପୋର୍ଟାଲ। ଇ କୃଷକ ଓଡ଼ିଶା ପୋର୍ଟାଲରେ ବି ଆପଣମାନେ ରେଜିଷ୍ଟର କରିବାକୁ ପଡ଼ବା। ତ ଏଇଟା ରେଜିଷ୍ଟର କରବା ଲାଗି ନିକଟସ୍ଥ CSC centre ଯାଇକରି କରିଦିଅନ୍। ନିଜେ କଲେ ମୋବାଇଲରେ ବହୁତ ଅସୁବିଧା ହଉଛେ। ତ ତେଣୁକରି CSC centre ଏବେ ଯାଇକରି ଆପଣମାନେ ଅଚିନ୍ତା ଟାଇମ୍ ଆଉ 2 ଦିନ ଭିତରେ ଆପଣମାନେ ସାରିଦେବା ପଡ଼ବା। ତେଣୁ ଯାଇକରି ଆପଣମାନେ ପଇସା ପାଇପାରିବେ। ଯଦି ଆପଣମାନେ ପଇସା ପାଉଛନ୍ ଆଉ ଏଇ କୃଷକ ଓଡ଼ିଶା ପୋର୍ଟାଲରେ ନାଇଁ କର ବୋଲେ ଆପଣମାନେ ଏ ଜାଗାରେ ପାଇ ନାଇଁ ପାରନ୍। ତ ଏଇଟା ଆପଣମାନଙ୍କ ଅନୁରୋଧ ଯେ ଆପଣମାନେ ନିହାତି ଭାବରେ ଯାଇକରି CSC ସେଣ୍ଟରରେ ଆପଣମାନେ କରିଦିଅନ୍ ଆଜ୍ଞା। ଏଠି ଯଦି ଆମେ ଆଲୋଚନା କର୍ମା, ତେବେ ତାହେଲେ ଆପଣ ଯେକୌଣସି ବ୍ୟାଙ୍କକେ ଯାଇକରି ଆପଣମାନେ ବ୍ୟାଙ୍କରେ କହିଲା ପରେ ସେମାନେ DBTଟା ଆକ୍ଟିଭ୍ କରିଦେସନ୍, କିମ୍ବା ଆପଣଙ୍କର ଅସୁବିଧା ହେଉଛି ବୋଲେ ଆପଣ ନିକଟସ୍ଥ ପୋଷ୍ଟ ଅଫିସରେ ଯାହାକି 200 ଟଙ୍କା ପଡ଼ୁଛି, ଫ୍ରି ଅଫ୍ ଆମର DBTଟା ଆକ୍ଟିଭ୍ ହେସି। 200 ଟଙ୍କାରେ ଆପଣମାନେ DBTଟା ଆକ୍ଟିଭ୍ କରିପାରିବେ ଆଜ୍ଞା। ଆଉ ଯେନ୍ ଆଜ୍ଞା ଆପଣଙ୍କର ଡିଷ୍ଟ୍ରିକ୍ଟ ପେଣ୍ଡିଂ, ଏଇଟା ସବୁ ପେଣ୍ଡିଂ ମାନେ ରହୁଛେ, ଆପଣମାନେ କୃଷି ଅଫିସ ସହିତ ଆପଣମାନଙ୍କ ସାଙ୍ଗେ ସାଙ୍ଗେ ଯାଇକରି ଆଜି ଏକା, ଆଜି ତ ରବିବାର ଅଛି, ଆଜି ନାଇଁ ଯାନ୍, କାଲକେ ସୋମବାର, କାଲକେ ହିଁ ଆପଣମାନେ ଯାଇକରି ଯାହାକି ଆପଣମାନେ ନିଜରଟା ଜଣାଲା ପରେ ସେମାନେ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ ଦେଇପାରବେ। ଯେତିକି ବି ଆଜ୍ଞା ମାନେ ଦେଖୁଛନ୍, ସେମାନକେ ଅନୁରୋଧ, ଯଦି ଆପଣମାନଙ୍କର district level pending, state level pending, ଇ ଭଳିଆ ପେଣ୍ଡିଂ ଅଛେ, ଆପଣମାନଙ୍କ ଇଟା ବହୁତ କମ୍ ଦିନ ଅଛେ, ତେଣୁକରି ଆପଣମାନେ ନିହାତି ଭାବରେ ନିଜର କୃଷି ଅଫିସ ସହିତ ଯୋଗାଯୋଗ କରନ୍। ଆଉ କୃଷି ଅଫିସ ସହିତ ଯୋଗାଯୋଗ କରୁଛନ୍ ବୋଲେ ଆପଣମାନକେ ସାଙ୍ଗେ ସାଙ୍ଗେ ଯାହାକି ଆକ୍ଟିଭ୍ ହେଇଯିବା। ଯଦି ବି ନାଇଁ କରିପାରୁଛନ୍ ବୋଲେ ଆପଣକେ VW ସଙ୍ଗେ କଥା ହେଇଅନ୍, ନଚେତ୍ ଆପଣଙ୍କର କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନେ ନିଜରଟା ରେଜିଷ୍ଟ୍ରେସନ୍ କରିଦିଅନ୍ ଆଜ୍ଞା। ରେଜିଷ୍ଟ୍ରେସନ୍ କରେ ବୋଲେ ଆପଣଙ୍କର ଶୀଘ୍ର ପାଇପାରିବେ ପଇସାଟା। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛି ଆପଣମାନେ ବହୁତ ସାରା ବୁଝି ସାରିଥିବେ ଆର୍ ଆପଣମାନେ ଏଇ କାମଟା କରିବେ ବୋଲି ମୋର ଆଶ ଅଛି ଆର୍ ବିଶ୍ୱାସ। ଭିଡ଼ିଓ ଯଦି ଭଲ ଲାଗିଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍, କାଁ ଏନ୍ତା ଅପଡେଟ୍ ମାନେ ଆପଣମାନେ ଆମ ଚ୍ୟାନେଲରେ ଦେଖିବା ଲାଗି ପାଇପାରିବେ ଆଜ୍ଞା।